କନିଷି ସ୍ଥିତ ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନରେ ଜାତୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଉଦ୍ଭାବନ, ଉନ୍ମେଷ, ଉତ୍କର୍ଷତା ହେଉଛି ଭାରତୀୟ ଜ୍ଞାନ ପରମ୍ପରାର ଉତ୍ସର୍ଗୀକୃତ ଉତ୍ସ। ଶିକ୍ଷାର ଶୈକ୍ଷିକ ମୂଲ୍ୟବୋଧକୁ ଜାଣିବା, ବୁଝିବା ଓ ପ୍ରୟୋଗ କରିବା ହିଁ ପ୍ରକୃତ ଶିକ୍ଷା ବୋଲି ଆଜି ଦିବାକର ପଟ୍ଟନାୟକ ଉଚ୍ଚତର ଶିକ୍ଷା ଗବେଷଣା ପ୍ରତିଷ୍ଠାନରେ ଅନୁଷ୍ଠିତ ଜାତୀୟ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମତବ୍ୟକ୍ତ କରିଥିଲେ। ପ୍ରତିଷ୍ଠାନର ଅଧ୍ୟକ୍ଷ ପ୍ରଫେସର ବିମଳ ଚରଣ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ପ୍ରଚେଷ୍ଟାରେ ପ୍ରଥମ ଥର ପାଇଁ ଜାତୀୟ ଶିକ୍ଷାନୀତି 2020ର ସୁଯୋଗ ଏବଂ ଆହ୍ୱାନଗୁଡ଼ିକୁ ସମାନତା, ବିବିଧତା ଓ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରିବା ସମ୍ପର୍କିତ ଜାତୀୟ ଆଲୋଚନାରେ ଅନୁଷ୍ଠିତ ହୋଇଥିଲା। ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବ୍ରହ୍ମପୁରର ନିର୍ଦ୍ଦେଶକ ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମାତୃଭାଷା ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଭୁବନେଶ୍ୱରର ଅଧ୍ୟକ୍ଷ ପ୍ରଫେସର ପ୍ରକାଶ ଚନ୍ଦ୍ର ଅଗ୍ରୱାଲ, ଶୈଳବାଳା ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ପ୍ରଫେସର ସୁରେଖା ସୁନ୍ଦରୀ ସ୍ୱାଇଁ, ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ ବ୍ରହ୍ମପୁରର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ପ୍ରବୀଣ କୁମାର ତ୍ରିପାଠୀ ଓ ମୁଖ୍ୟ ବକ୍ତା ଭାବେ ପଶ୍ଚିମବଙ୍ଗ ସ୍ଥିତ ବିଶ୍ୱ ଭାରତ ଭାରତୀ ଶାନ୍ତି ନିକେତନ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗର ପ୍ରଫେସର କାହ୍ନୁଚରଣ ସାହୁ ଯୋଗଦାନ କରି ଜାତୀୟ ଶିକ୍ଷାନୀତି 2020 ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲେ। ଆଭାସ ଆଭାସୀ ମାଧ୍ୟମରେ କେନ୍ଦ୍ରୀୟ ଶିକ୍ଷା ଓ ପ୍ରଯୁକ୍ତି ବିଦ୍ୟା ପ୍ରତିଷ୍ଠାନ ଯୁଗ୍ମ ନିର୍ଦ୍ଦେଶକ ପ୍ରଫେସର ଅମରେନ୍ଦ୍ର ପ୍ରସାଦ ବେହେରା ଓ ନାଗାଲାଣ୍ଡ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗ ପ୍ରଫେସର ପି.କେ. ପଟ୍ଟନାୟକ ଯୋଗଦେଇ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଗଞ୍ଜାମ ଜିଲ୍ଲାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ନେଇ ସହକାରୀ ପ୍ରଫେସର ଡକ୍ଟର ରାମଚନ୍ଦ୍ର ମାଝୀଙ୍କ ଦ୍ୱାରା ରଚିତ ସମବେତ ସଙ୍ଗୀତକୁ ପ୍ରତିଷ୍ଠାନର ଛାତ୍ରୀମାନେ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରତିଷ୍ଠାନର ସହକାରୀ ପ୍ରଫେସର ଡକ୍ଟର ଦିଲୀପ କୁମାର ଦଳାଇ ସଞ୍ଚାଳନା କରିଥିବା ବେଳେ ଜାତୀୟ ପାଠଚକ୍ରର କାର୍ଯ୍ୟକାରୀ ସମ୍ପାଦକ ଡକ୍ଟର ସୁରଞ୍ଜିତ ମୁନି ବିବରଣୀ ପାଠ ଓ ତା ସହିତ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ବହୁ ପ୍ରବୀଣ ପ୍ରଫେସର, ଅଧ୍ୟାପକ ତଥା ଗବେଷକ ଓ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପ୍ରତିଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ସହଯୋଗ କରିଥିଲେ। ଏଥିରେ 70ରୁ ଅଧିକ ଗବେଷଣାତ୍ମକ ନିବନ୍ଧ ଉଭୟ ପ୍ରତ୍ୟକ୍ଷ ଓ ଆଭାସୀ ମାଧ୍ୟମରେ ଉପସ୍ଥାପିତ ହୋଇଥିଲା। ଏହି ଅବସରରେ ପ୍ରଫେସର ସ୍ୱାଇଁ ଓ ପ୍ରଫେସର ରାଜଲକ୍ଷ୍ମୀ ଦାସ ଏମାନଙ୍କ ଦ୍ୱାରା ପୁସ୍ତକଜାତ ଜାତୀୟ ଶିକ୍ଷାନୀତି 2020 ଓ ବିକଶିତ ଭାରତ ଉନ୍ମୋଚିତ ହୋଇଥିଲା। ପ୍ରକାଶ ଥାଉକି, ଚଳିତ ବର୍ଷଠାରୁ ଅଧ୍ୟକ୍ଷ ପ୍ରଫେସର ବିମଳ ଚରଣ ସ୍ୱାଇଁଙ୍କ ପ୍ରଚେଷ୍ଟାରେ ଶିକ୍ଷାରେ ପ୍ରି ପିଏଚ୍ଡି ପାଠ୍ୟଚକ୍ର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଦୀର୍ଘ 10 ବର୍ଷ ପରେ ଏହି ପ୍ରତିଷ୍ଠାନରେ ଆରମ୍ଭ ହୋଇଛି।
ମୁଁ ପ୍ରଫେସର ବିମଳ ଚରଣ ସ୍ୱାଇଁ, ଏଜୁକେସନର ପ୍ରଫେସର ଅଛି ଆଉ ପ୍ରିନ୍ସିପାଲ ଅଛି ଡିପିଆଇସି ବ୍ରହ୍ମପୁରର ଆଉ KSUB College of Teacher Education ଭଞ୍ଜନଗରର। ଦେଖନ୍ତୁ, ଇଏ ଅନୁଷ୍ଠାନ ଗୋଟେ ପୁରୁଣା ଅନୁଷ୍ଠାନ। ଏଠି ବିଏଡ୍, ଏମ୍ଏଡ୍, ଏମ୍ଫିଲ୍ ପ୍ରୋଗ୍ରାମ ଥିଲା। ପିଏଚଡି ପ୍ରୋଗ୍ରାମ 10 ବର୍ଷ ହେଲା ବନ୍ଦ ହେଇସାରିଥିଲା। ଏ ବର୍ଷ ଆମେ ଏ ଅନୁଷ୍ଠାନରେ ପିଏଚଡି ପ୍ରୋଗ୍ରାମ ଆରମ୍ଭ କରିଛୁ। ତା ସହିତ ପ୍ରଥମ ଥର ପାଇଁ ଏ ଅନୁଷ୍ଠାନରେ ଗୋଟାଏ ନ୍ୟାସନାଲ ସେମିନାର ହେଉଛି, ଯାହାର ଟପିକ୍ ହେଉଛି, ଦେଖନ୍ତୁ, "Promoting Equity, Diversity and Inclusiveness under NEP 2020: Opportunities and Challenges." ଭାରତର ବହୁତ ଷ୍ଟେଟ୍ରୁ ଆଉ ୟୁଟିରୁ ଲୋକମାନେ ଆସିଛନ୍ତି ପାର୍ଟିସିପେସନ୍ କରିବାକୁ, ଅନଲାଇନରେ ମଧ୍ୟ ଜଏନ୍ କରିବେ। ଆଉ ଭାରତର ବିଭିନ୍ନ ଷ୍ଟେଟ୍ରୁ ଇମ୍ପୋର୍ଟାଣ୍ଟ ରିସୋର୍ସ ପର୍ସନ ମାନଙ୍କୁ ଆମେ ଡାକିଛୁ, ଯେଉଁମାନେ ଆ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ଅନରେବୁଲ ମିନିଷ୍ଟର ଆମର ଆସିଥିଲେ, ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ସାର୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟିଲ୍ ଆଣ୍ଡ ମାଇନ୍ସର ମିନିଷ୍ଟର ଅଛନ୍ତି। ଆଉ ତେଣୁ ଆ ବିଷୟରେ ପୁରା ଆଲୋଚନା କରାଯିବ, କେମିତି ସକ୍ସେସଫୁଲି ଆମେ ଏ ଯେଉଁ ପଲିସିକି ଇମ୍ପ୍ଲିମେଣ୍ଟ କରିବା। ଆଉ ସେଥିପାଇଁ ସମସ୍ତଙ୍କର ରୋଲ୍ ରହୁଛି ପାର୍ଟିସିପେସନର, ପ୍ୟାରେଣ୍ଟସ୍ଙ୍କ ଠାରୁ, ଷ୍ଟୁଡେଣ୍ଟଙ୍କ ଠାରୁ, ଅଲଗା ଷ୍ଟେକ୍ ହୋଲ୍ଡର ଠାରୁ, ଆଡମିନିଷ୍ଟ୍ରେଟରଙ୍କ ଠାରୁ। ସମସ୍ତେ ଯଦି ଚେଷ୍ଟା କରିବେ, ଏ ପଲିସି ନିଶ୍ଚିତ ଭାବରେ ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ହେବ। ବହୁତ ସୁନ୍ଦର ପଲିସି, ବହୁତ ଭଲ କଥା ଏଥିରେ କୁହାଯାଇଛି। ଏକବିଂଶ ଶତାବ୍ଦୀର ପ୍ରଥମ ଶିକ୍ଷାନୀତି।
ଯିଏକି ଇମ୍ପୋର୍ଟାନ୍ସ ଦେଉଛି ଇକ୍ୱିଟି ଉପରେ, ଇନକ୍ଲୁଜିଭ।
କହିଲେ କହିବେ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ହେଉଛି ଡକ୍ଟର ଭୁବନେଶ୍ୱରୀ ମିଶ୍ର, ଏଇଠି ଆସିଷ୍ଟାଣ୍ଟ ପ୍ରଫେସର ଟିଚର ଏଜୁକେସନରେ କାମ କରୁଛି।
କ'ଣ କହିବେ ମ୍ୟାଡ଼ାମ, ଆଜି ଆପଣଙ୍କର ବିଦ୍ୟାଳୟରେ କ'ଣ କାର୍ଯ୍ୟକ୍ରମ?
ଆଜି ଆମର ଏଠି ଗୋଟେ ଜାତୀୟ ନ୍ୟାସନାଲ ସେମିନାର ଆମର ହେଉଛି, ଯୋଉଟାକି ଆମର NEP 2020 ଉପରେ। ଆଉ ଏଇଟା ଆମର ଅନୁଷ୍ଠାନରେ ପ୍ରଥମ ଥର ପାଇଁ ହେଉଛି। ସେଥିପାଇଁ ଆମେ ଏଠାର ପିଲାମାନେ, ଆମେ ଏଇଠି କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଗର୍ବ ଅନୁଭବ କରୁଛୁ ଯେ ପ୍ରଥମ ଥର ପାଇଁ ଏଇ ଅନୁଷ୍ଠାନରେ ଗୋଟେ ନ୍ୟାସନାଲ ସେମିନାର ହେଇପାରିଛି।
ଏଇ ଯେଉଁ ସେମିନାର ଆଜି ହେଲା, ପ୍ରାୟ କେତେ ଶିକ୍ଷାର୍ଥୀ ଭାଗ ନେଇଥିଲେ? ସେମାନେ କେତେ ଦୂର ଏଥିରୁ ଶିଖିବେ, କେତେ ଦୂର ଆଦୃତ ହୋଇପାରିବେ ଆପଣ?
ନିଶ୍ଚୟ, ନିହାତି ଏଇଟା ଗୋଟେ ଆମର ଅନୁଷ୍ଠାନ ଦ୍ୱାରା କରାଯାଇଥିବା ଗୋଟେ ଇନିସିଏଟିଭ। ଏଇ ଆମର କଲେଜର ବର୍ତ୍ତମାନ ପାଖାପାଖି 300 ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି ଏବଂ ସେମାନେ ଏଥିରେ ଡାଇରେକ୍ଟ ଏଠି ଇନଭଲ୍ଭ ଅଛନ୍ତି ଏଇ ପ୍ରୋଗ୍ରାମରେ। ଆଉ ଆମର ଏଠି କାର୍ଯ୍ୟରତ 20 ଜଣ ଆମର ଆସିଷ୍ଟାଣ୍ଟ ପ୍ରଫେସର ଆଉ ପ୍ରଫେସର ସମସ୍ତେ ଏଠି କାର୍ଯ୍ୟରତ। ଆମେ ଏଥିରେ ସମସ୍ତେ ଇନଭଲ୍ଭ ଅଛୁ। ଆଉ ଏହାଦ୍ୱାରା ଏଠି ମଧ୍ୟ ଆମର ଏଇ ଯୋଉ ଜାତୀୟ ନ୍ୟାସନାଲ ସେମିନାରଟି କରାଯାଉଛି, ସେଥିରେ ଆମର 54 ଜଣ ପାଖାପାଖି ଆମର ଅନଲାଇନରେ ଅଫଲାଇନରେ ପେପର ପ୍ରେଜେଣ୍ଟ କରିବା ପାଇଁ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ଆଉ ଏଇଟା ଗୋଟେ ନୂଆ ଟପିକ୍, ଯୋଉଟାକି ଆମର ଇନକ୍ଲୁସିଭ ଏଜୁକେସନକୁ ରିଲେଟ୍ କରିକି ନ୍ୟାସନାଲ ଏଜୁକେସନ ପଲିସି ଉପରେ କରାଯାଇଛି। ଏହାଦ୍ୱାରା ନିଶ୍ଚୟ ଆମର ପିଲାମାନେ, ଆମେ ଏଠି କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏବଂ ଯେଉଁମାନେ ଆମର ଏଠି ପେପର ପ୍ରେଜେଣ୍ଟ କରିବା ପାଇଁ ଆସିଛନ୍ତି, ଏଥିରୁ ନିଶ୍ଚୟ ସମସ୍ତଙ୍କ ଏଥିରୁ ଲାଭ ଅନୁଭବ କରିବେ।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।